ଭରତପୁର ଥାନା ଘଟଣାରେ ସପ୍ତାହକ ଭିତରେ ହେବ ତଦନ୍ତ। ବିଚାର ବିଭାଗୀୟ ତଦନ୍ତ ମୁଖ୍ୟ ଜଷ୍ଟିସ ଚିତ୍ତରଞ୍ଜନ ଦାସଙ୍କ ସୂଚନା। ଓଟିଭିକୁ ଏକ୍ସକ୍ଲୁସିଭ ସାକ୍ଷାତକାରରେ କହିଲେ, ଆର୍ମି ଅଫିସରଙ୍କ ବିରୋଧରେ ବିଶେଷ କ୍ଷେତ୍ର ବିନା ଫୌଜଦାରୀ ମାମଲା ମନା। କୌଣସି ଯୁବତୀଙ୍କ ଚରିତ୍ରକୁ ନେଇ ଆକ୍ଷେପ କରିବା ଅନୁଚିତ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟିଲେ ମେଜର ଓ ବାନ୍ଧବୀ। ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଲେ ପୀଡ଼ିତା। ସେପଟେ ଭେଟିବା ପରେ ପୀଡ଼ିତାଙ୍କ ବାପା କହିଲେ, କ୍ରାଇମବ୍ରାଞ୍ଚ ସହ ଜୁଡିସିଆଲ ତଦନ୍ତ ନିଶ୍ଚିତରେ ଭଲ ପଦକ୍ଷେପ। ଭରତପୁର ଥାନାରେ ଏଣେ ତେଣେ ଗଦା ହୋଇ ପଡ଼ି ରହିଥିବା ସିସିଟିଭିକୁ ନେଇ ବଢ଼ିଲା ରହସ୍ୟ। ଆଗରୁ ଲଗାଯାଇଥିଲା ନା ଏବେ ଖୋଲାଯାଇଛି, ଉଠିଲା ପ୍ରଶ୍ନ। ସେପଟେ ସମସ୍ତ ଥାନାର ସିସିଟିଭି ସ୍ଥିତି ଜଣାଇବାକୁ ମଧ୍ୟ ନିର୍ଦ୍ଦେଶ ଦେଲେ ହାଇକୋର୍ଟ। ଭରତପୁର ଥାନା ମାମଲାର ବିଚାର ବିଭାଗୀୟ ତଦନ୍ତ ନେଇ ଗୃହ ବିଭାଗର ବିଜ୍ଞପ୍ତି। କିଭଳି ଓ କେଉଁ ପରିସ୍ଥିତିରେ ଜଣେ ମହିଳାଙ୍କୁ ଅସଦାଚରଣ ଓ ମାଡ଼, ସେନା ଅଧିକାରୀ ଓ ପୋଲିସ ଅଧିକାରୀଙ୍କୁ ଦୁର୍ବ୍ୟବହାର, ସମସ୍ତ ଅଭିଯୋଗକୁ ବିଚାରକୁ ନେଇ ତଦନ୍ତ ସୁପାରିଶ। ଆସନ୍ତାକାଲି ବିଜେଡିର ହରତାଳ ସାମୟିକ ପ୍ରତ୍ୟାହୃତ। ଭରତପୁର ଥାନା ଘଟଣାର ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ପରେ ନିଷ୍ପତ୍ତି। ପ୍ରେସମିଟ୍ରେ ସୂଚନା ଦେଲା ବିଜେଡି। ଆସନ୍ତାକାଲି 6 ଘଣ୍ଟିଆ ହରତାଳ ଡାକରା ଦେଇଥିଲା ଦଳ। ଜଳପ୍ରପାତ ନିକଟରେ ବସିଥିଲେ, ହଠାତ୍ ମାଡ଼ି ଆସିଥିଲା ପାଣି। ଭାସିଯାଇ ଦୁଇ ଡାକ୍ତରୀ ଛାତ୍ରୀ ମୃତ। ଦୁଇ ଜଣ ଉଦ୍ଧାର, ଜଣେ ଏବେ ବି ନିଖୋଜ। ଆନ୍ଧ୍ରପ୍ରଦେଶ ଆଲୁରି ଜିଲ୍ଲା ତରଙ୍ଗିନୀ ବୁଲି ଆସିଥିଲେ ଏଲ୍ଲୁର ମେଡିକାଲ କଲେଜ ଛାତ୍ରଛାତ୍ରୀ। ବିରୂପା ନଦୀକୁ କଲେଜ ଛାତ୍ର ଡେଇଁ ପଡ଼ିଥିବା ସନ୍ଦେହ। ବ୍ୟାରେଜ ଉପରେ ପଡ଼ିଛି ସାଇକେଲ ଓ ବ୍ୟାଗ୍। ଯୁକ୍ତ ତିନିରେ ପଢୁଥିଲେ। ରାଗିକି କାଲି ରାତିରୁ ଘରୁ ପଳାଇ ଆସିଥିଲେ। ଅଗ୍ନିଶମ ବାହିନୀ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି।